ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସିଦ୍ଧି ସାବର ମନ୍ତ୍ରର ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଥିଲେ ଏହି ଯନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏହି ଯନ୍ତ୍ରଟି ନିଶ୍ଚିତ ଭାବରେ କାମ କରିବ, କିନ୍ତୁ ଆପଣମାନଙ୍କର ବିଶ୍ୱାସ ନିହାତି ଥିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିସାରିଛି, ମୋ ପାଖରେ ଯେତେ ମଧ୍ୟ ପୋଥି ଥିଲା, ଯେତେ ମଧ୍ୟ ତନ୍ତ୍ରମନ୍ତ୍ର ଥିଲା, ସେସବୁ ଆଗରୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ବର୍ତ୍ତମାନ ମୋ ପାଖରେ ଯେତେ ମଧ୍ୟ ତନ୍ତ୍ରଶାସ୍ତ୍ର ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏମିତି ଭାବିବେ ନାହିଁ ଯେ ତନ୍ତ୍ରଶାସ୍ତ୍ରର କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରେ ନାହିଁ ବୋଲି। ବିଶ୍ୱାସ ଥିଲେ ପଥରରେ ଯେମିତି ଭଗବାନ ମିଳନ୍ତି, ସେମିତି ବିଶ୍ୱାସ ଥିଲେ ଏହି ମନ୍ତ୍ରତନ୍ତ୍ର ଯନ୍ତ୍ର ମଧ୍ୟ କାମ କରିବ। ତ ଚାଲନ୍ତୁ ଜାଣିନେବା ସେହି ଯନ୍ତ୍ର ବିଷୟରେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, କିନ୍ତୁ ସିଦ୍ଧି ସାବର ମନ୍ତ୍ର ଏହା କେବଳ ହିନ୍ଦୀ ଭାଷାରେ ଲେଖା ହୋଇଛି। ତେଣୁ ମୁଁ ଆପଣଙ୍କୁ ହିନ୍ଦୀରେ ଏବଂ ଓଡ଼ିଆରେ ସବୁକିଛି ଜଣାଇବି। ଯଦି ଆପଣ ଏହା ପ୍ରୟୋଗ କରିବା ପାଇଁ ଚାହୁଁଥିଲେ ଏହି ଯନ୍ତ୍ରଟିକୁ ଆପଣ କୌଣସି କାଗଜରେ ଲେଖି ନିଅନ୍ତୁ। ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ହିନ୍ଦୀରେ ପଢ଼ିକି ଶୁଣାଉଛି, ତାପରେ ଓଡ଼ିଆରେ ଆପଣଙ୍କୁ ଜଣାଇବି। इस यंत्र को भोजपत्र पर गोरोचना से लिखकर मध्य में खाली स्थान पर वांछित स्त्री का नाम लिखे और ताबीज में भरकर गले में धारण करके उस स्त्री के सामने जाए। वह स्त्री अवश्य ही वशीभूत हो जाएगी। ଏହି ଯନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ଭୋଜପତ୍ର ଦରକାର ପଡ଼ିବ, ତା ସହିତ ଗୋରୋଚନା ଦରକାର ପଡ଼ିବ, ତାପରେ ଡାଲିମ୍ବ କାଠି ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ ଏହି ଯନ୍ତ୍ରଟିକୁ ଭୋଜପତ୍ର ଉପରେ ଆଙ୍କିବେ। ତାପରେ ଆପଣ କ'ଣ କରିବେ, ଯାହା ଯାହା ଲେଖା ଅଛି ଯନ୍ତ୍ରରେ ସେସବୁ ଲେଖିବେ ଏବଂ ମଝିରେ ଯେଉଁ ଦେବଦତ୍ତ ଲେଖା ହେଇଛି ସେଇ ଜାଗାରେ ସେହି ସ୍ତ୍ରୀର ନାମ ଲେଖିବେ, ଯାହାକୁ କି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ। ତାପରେ ସେଇଟାକୁ ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ। ତାପରେ କୌଣସି ତାବିଜରେ ପୂରେଇକି ଆପଣ ତାପରେ ସେହି ଝିଅ ପାଖକୁ କିମ୍ବା ସେହି ସ୍ତ୍ରୀ ପାଖକୁ ଆପଣମାନେ ଚାଲିଯିବେ। ତାପରେ ଏହି ଯନ୍ତ୍ରର ପ୍ରଭାବରେ ସେ ନିଶ୍ଚିତ ଭାବରେ ଆପଣଙ୍କଠାରେ ବଶୀଭୂତ ହେବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଆପଣ ଶୁଭ ମୁହୂର୍ତ୍ତରେ ହିଁ ଏହି ଯନ୍ତ୍ରକୁ ଲେଖିବେ। ଏମିତି ନାହିଁ ଯେ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଲେଖିବେ, କେବଳ ଶୁଭ ମୁହୂର୍ତ୍ତରେ ହିଁ ଲେଖିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।